ରାଜଧାନୀରୁ ଦୁଇ ଶିଶୁ ଉଦ୍ଧାର। ଭୁବନେଶ୍ୱର ଜିଜିପି କଲୋନୀରେ ନୃଶଂସ କାଣ୍ଡ। ମାର ମୃତ୍ୟୁ ପରେ ଭାଇ ଭଉଣୀଙ୍କୁ ନିର୍ଯାତନା ଦେଉଥିଲେ ଜେଜେମା। ଦୁଇ ଶିଶୁଙ୍କୁ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ସୂଚନା ଅନୁଯାୟୀ, ମାସେ ତଳେ ଦୁଇ ଶିଶୁଙ୍କୁ ବା ଦୁଇ ଶିଶୁଙ୍କର ମାଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ବି ମାନସିକ ସ୍ଥିତି ହରାଇ ବସିଥିଲେ। ଫଳରେ ଜେଜେମା କୁନି କୁନି ପିଲାଙ୍କୁ ମାଡ଼ ମାରିବା ସହ ଘରେ ବନ୍ଦ କରି ରଖିଲେ। ଏପରିକି 5 ଦିନରୁ ଅଧିକ ହେବ ଖାଇବାକୁ ଦେଇନଥିବା ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଥାନା ପୋଲିସ ଦୁଇ ଶିଶୁଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ଜେଜେ ମାର ଏଭଳି ନୃଶଂସ କାଣ୍ଡ ଇଏ କେବେ ବି ସହଜରେ ଗ୍ରହଣୀୟ ନୁହେଁ କି ବିଶ୍ୱାସଯୋଗ୍ୟ ବି ନୁହେଁ। କିନ୍ତୁ ତା ଭିତରେ ପୁରା ଘଟଣା ଜାଣିବାକୁ ଚାହିଁବୁ, କେମିତି ଅବସ୍ଥାରେ ଶିଶୁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ସେମାନଙ୍କର ଅବସ୍ଥା ଏବେ କ'ଣ ଅଛି ଏବଂ ପ୍ରଶାସନ କେତେ ଗମ୍ଭୀରତାର ସହ ଏ ଘଟଣାକୁ ନେଇଛି?
ବିଲକୁଲ, ବେଶ ଗମ୍ଭୀରତାର ସହିତ ନେଇଛି ପ୍ରଶାସନ ଏବଂ ପୋଲିସ। ସେଥିପାଇଁ ଦୁଇ ଶିଶୁଙ୍କୁ ଉଦ୍ଧାର କରି ବର୍ତ୍ତମାନ ଚିକିତ୍ସା ଚଳାଇଛି କି ଯେଉଁଭଳି ଭାବରେ ତାଙ୍କ ଦେହ ସାରା ଆଘାତ ଲାଗିଛି, ସେସବୁ ଗୁଡ଼ିକ ଚିକିତ୍ସାଧୀନ, ତେଣୁ ସେମାନେ ଚିକିତ୍ସା ଚାଲିଛି। କିନ୍ତୁ କଥା ହଉଛି, ଏଭଳି ଅମାନବୀୟ କାଣ୍ଡ, ଅମାନୁଷିକ କାଣ୍ଡ କିଭଳି ଜଣେ ଜେଜେମା କରିପାରେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା। କାହିଁକିନା ଯେଉଁ ଜେଜେମା ଲାଳନ ପାଳନ କରି ପିଲା ଦୁଇ ଜଣଙ୍କୁ ବଡ କରିଥାନ୍ତା, ସେଇ ଜେଜେମା ଏଭଳି ଏକ କାଣ୍ଡ ଭିଆଇବ, ଏ କଥା ଶୁଣି ମଧ୍ୟ କେହି ବିଶ୍ୱାସ କରିପାରୁନାହାନ୍ତି। କିଛି ଦିନ ତଳେ ଏ ଦୁଇ ଶିଶୁଙ୍କର ମା ଚାଲି ଯାଇଥିଲେ ଏବଂ ତାଙ୍କ ବାପା ଯିଏ ରହିଛନ୍ତି ସେ ମାନସିକ ବିକୃତ। ତେଣୁ ଜେଜେମା ହିଁ ଘରର ମୁରବୀ। ଜେଜେମାଙ୍କ ପାଖରେ ପିଲା ଦିଟି ରୁହନ୍ତି। କିନ୍ତୁ ଗତ 4-5 ଦିନ ଧରି ପିଲା ଦୁଇ ଜଣଙ୍କୁ ଭିତରୁ ବନ୍ଦ କରି ଖାଇବାକୁ ପିଇବାକୁ ନ ଦେଇ ମାଡ଼ ମାରୁଥିବା ଖବର ଆସିଲା ଏବଂ ସ୍ଥାନୀୟ ପଡୋଶୀ ଯୋଉମାନେ ରହିଛନ୍ତି ସେମାନେ ଏ ଖବର ଦେଖିବାକୁ ପାଇଥିଲେ। ପିଲା ଦୁଇଟା ଘର ଭିତରେ ବସି କାନ୍ଦୁଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଦୁଇ ଶିଶୁଙ୍କୁ ଉଦ୍ଧାର କରିଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚଳାଇଛି। ତାପରେ ହୁଏତ ହସ୍ପିଟାଲରୁ ଆସିବା ପରେ ତାଙ୍କୁ ପଚରାଉଚରା କରାଯିବ, ପଡୋଶୀମାନଙ୍କ ବୟାନ ନେଇପାରେ। ତାପରେ ଜେଜେମାଙ୍କୁ ମଧ୍ୟ, ଯେହେତୁ ବୟସ ଅଧିକ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଏଭଳି କ୍ଷେତ୍ରରେ କାହିଁକି ଏମିତି ସେ ପଦକ୍ଷେପ ନେଲେ, ୟା ପଛରେ ଆଉ କଣ କାରଣ ଥାଇପାରେ, ୟାକୁ ନେଇ ବର୍ତ୍ତମାନ ପୋଲିସ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ କରିଛି। ଏକ ଅଭିଯୋଗ ଥାନାରେ ମାମଲା ରୁଜୁ ହୋଇଛି, ଯୋଉ ଆଧାରରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ଖୋଳତାଡ଼ ଜାରି ରହିଛି। କିନ୍ତୁ
ଜେଜେମାଙ୍କୁ ପଚରାଉଚରା ହଉଛି କି, ତାଙ୍କ ଉପରେ କିଛି ଆକ୍ସନ ହବ କି ଅତୁଲ୍ୟ?
ବିଲକୁଲ, ଯୋଉ ପିସିଆର ଯାଇଥିଲେ ଯେତେବେଳେ ଘରକୁ, ସେତେବେଳେ ଜେଜେମା ଅନୁପସ୍ଥିତ ରହିଥିଲେ। ଯୋଉ ପିସିଆର କର୍ମଚାରୀ ମାନେ ପିଲା ଦୁଇ ଜଣଙ୍କୁ ଭାଙ୍ଗି ଘର ଉଦ୍ଧାର କରିଥିଲେ। କିନ୍ତୁ ଜେଜେମା ଯେତେବେଳେ ଘରକୁ ହୁଏତ ଫେରିବେ, ପୋଲିସ ନିହାତି ତାକୁ ପଚରାଉଚରା କରିବ। କିନ୍ତୁ ପ୍ରାଥମିକ ପ୍ରକ୍ରିୟା ରହିଥିଲା ଯେ କିଭଳି ତାଙ୍କୁ ଉଦ୍ଧାର କରି ଦୁଇ ଶିଶୁଙ୍କୁ ତାଙ୍କ ଚିକିତ୍ସା କରାଯିବ, ସେ ତାକୁ ଗୁରୁତ୍ୱ ଦିଆଯାଉଛି। ଆଉ କିଛି ସମୟ ପରେ ହୁଏତ ଅପରାହ୍ନରେ ଯେତେବେଳେ ପୋଲିସ ତାଙ୍କ ଘରକୁ ପୁନର୍ବାର ଯିବ, ଜେଜେମାଙ୍କ ଉପସ୍ଥିତ ଥିବ ଏବଂ ତାଙ୍କୁ ପଚରାଉଚରା କରିବ।
ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.